ବଳି ପଡ଼ିବେ ମୁମ୍ବାଇ ଇଣ୍ଡିଆନ୍ସର ଏହି ପାଞ୍ଚ ପ୍ଲେୟାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଏକ ଉତ୍ସାହୀ ପଞ୍ଜାବ କିଙ୍ଗସ୍ ଦ୍ୱାରା ମୁମ୍ବାଇ ଇଣ୍ଡିଆନସ ଆଇପିଏଲ୍ 2025ରୁ ବାହାର ହୋଇଯାଇଥିଲା। ଆଇପିଏଲ୍ର ସବୁଠାରୁ ସଫଳ ଦଳ ପାଇଁ 5 ବର୍ଷ ପାଇଁ କୌଣସି ଟାଇଟଲ ବିନା ଏବଂ ପ୍ରତିଯୋଗିତାର ଇତିହାସର 5 ବର୍ଷ ପରେ ସେମାନଙ୍କର ଦୀର୍ଘତମ ଟ୍ରଫି ବିନା ମରୁଡ଼ି ସହିତ ସମାନ ହେଇଥିଲା। ପାଞ୍ଚ ଥରର ଚାମ୍ପିୟନ ମାନେ ପରବର୍ତ୍ତୀ ସିଜନରେ ପୁନରାଗମନ କରିବାକୁ ଆଗ୍ରହୀ ହେବେ ଏବଂ ହାର୍ଦ୍ଦିକ ଏବେ ବି ଦଳର ନେତୃତ୍ୱ ନେଇଥିବାରୁ ସେମାନେ ପରିସ୍ଥିତିକୁ ବଦଳାଇବା ପାଇଁ ଦଳରେ କିଛି ପରିବର୍ତ୍ତନ ଚେଷ୍ଟା କରିବେ। ସେହି ପାଞ୍ଚ ପ୍ଲେୟାର ହେଉଛନ୍ତି, ଏକ ନମ୍ବର ହେଉଛନ୍ତି will Jacks. ଗତ ବର୍ଷ ମେଗା ଅକ୍ସନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ will Jacks ଉପରେ 5.25 କୋଟି ଖର୍ଚ୍ଚ କରି ତାଙ୍କ ଉପରେ ବହୁତ ବିଶ୍ୱାସ ଦେଖାଇଥିଲା। ସେ ମୁମ୍ବାଇର ଦଳରେ ସାମିଲ ହେଇଥିଲେ, କିନ୍ତୁ ଏହି ନିଷ୍ପତ୍ତି ଏହି ସିଜନରେ ସେତେଟା ଲାଭଦାୟକ ହୋଇନାହିଁ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ଟାଟା ଆଇପିଏଲ୍ 2025ରୁ ବାହାର ହେଇଥିଲା। ଯଦି ଆମେ ଏହି ସିଜନରେ ୱିଲ୍ ଜାକ୍ସଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ତେବେ ସେ 13ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ଅର୍ଦ୍ଧଶତକ ସହିତ ମାତ୍ର 233 ରନ୍ କରିଥିଲେ। ଏହା ସହିତ ଜଣେ ଅଲରାଉଣ୍ଡର ଭାବରେ ସେ ବହୁତ ପ୍ରଭାବ ପକାଇ ନାହାନ୍ତି। ଦ୍ୱିତୀୟ ପ୍ଲେୟାର ହେଉଛନ୍ତି କର୍ବିନ ବୋସ୍। ସାଉଥ ଆଫ୍ରିକା ଦ୍ରୁତ ବୋଲର କର୍ବିନ ବୋସ୍ଙ୍କ ମେଗା ଅକ୍ସନ ସମୟରେ କୌଣସି ଫ୍ରାଞ୍ଚାଇଜ ଦ୍ୱାରା ନିଆଯାଇନଥିଲା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ପରେ ତାଙ୍କୁ ତାଙ୍କ ଦଳରେ ବଦଳ ଭାବରେ ସାମିଲ କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଫ୍ରାଞ୍ଚାଇଜ ତାଙ୍କୁ ବହୁତ ସୁଯୋଗ ଦେଇନାହିଁ। ବୁସ୍ ଏହି ସିଜନରେ କେବଳ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କର ବୋଲିଂ ନିରାଶଜନକ ଅଛି। କେବଳ ଗୋଟିଏ ୱିକେଟ୍ ନେଇଥିଲେ। ଏହା ସହିତ ଯେହେତୁ ସେ ନିୟମିତ ଭାବରେ ପ୍ଲେଇଂ ଏକାଦଶରେ ସାମିଲ ନୁହନ୍ତି, ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଆଗାମୀ ସିଜନ ପୂର୍ବରୁ ରିଲିଜ କରିପାରେ ବୋଲି ସମ୍ଭାବନା ରହିଛି। ତିନି ନମ୍ବର ପ୍ଲେୟାର ହେଉଛନ୍ତି ସତ୍ୟନାରାୟଣ ରାଜୁ। ରବିବାର ଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରାରମ୍ଭିକ ଲାଇନ୍ ଅପ୍ରେ ଆନ୍ଧ୍ର ପେସ୍ ବୋଲର ସତ୍ୟନାରାୟଣ ରାଜୁଙ୍କୁ ସାମିଲ କରାଯାଇଥିଲା। ରାଜୁ ବଲ୍ରେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ସେ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ଗୋଟିଏ ୱିକେଟ୍ ନେଇଛନ୍ତି। ଏହା ସୂଚାଇ ଦେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ପରବର୍ତ୍ତୀ ସିଜନ ପୂର୍ବରୁ ରାଜୁଙ୍କୁ ରିଲିଜ କରିପାରିବେ। ଚାରି ନମ୍ବର ପ୍ଲେୟାର ହେଉଛନ୍ତି ମୁଜିବୁର ରହମାନ। ମୁଜିବୁର ରହମାନଙ୍କ ଆଇପିଏଲ୍ ଯାତ୍ରା କେବଳ ଏହି ସିଜନ ନୁହେଁ, ବରଂ ପୂର୍ବ ସିଜନ ଗୁଡ଼ିକରେ ମଧ୍ୟ ନିରାଶଜନକ ରହିଛି। ସେଥିପାଇଁ ଗତ ବର୍ଷର ମେଗା ନିଲାମରେ ତାଙ୍କୁ କୌଣସି ଦଳ କିଣିନଥିଲା। ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 2 କୋଟିରେ ସାଇନ୍ କରିଥିଲା। ତଥାପି ଦଳ ତାଙ୍କ ଉପରେ ବିଶେଷ ବିଶ୍ୱାସ ଦେଖାଇ ନାହିଁ, କାରଣ ସେ ଏହି ସିଜନରେ କେବଳ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଏହା ସୂଚାଇ ଦେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ପରବର୍ତ୍ତୀ ସିଜନ ପୂର୍ବରୁ ମୁଜିବୁର ରହମାନଙ୍କୁ ରିଲିଜ କରିପାରେ। ପାଞ୍ଚ ନମ୍ବର ପ୍ଲେୟାର ହେଉଛନ୍ତି ରିସ୍ ଟପ୍ଲି। ଇଂଲିଶ ଦ୍ରୁତ ବୋଲର ରିସ୍ ଟପ୍ଲି ଏହି ସିଜନରେ ମୁମ୍ବାଇ ପାଇଁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ଯଦିଓ ଗତ ବର୍ଷର ମେଗା ନିଲାମରେ ମୁମ୍ବାଇ ତାଙ୍କୁ 75 ଲକ୍ଷରେ କିଣିଥିଲା। ଦୀପକ ଚହର, ଟ୍ରେଣ୍ଟ ବୋଲ୍ଟ ଏବଂ ଜସପ୍ରୀତ ବୁମରାଙ୍କ ଉପସ୍ଥିତିରେ ଟପ୍ଲିଙ୍କ ପାଇଁ ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବା ବହୁତ କଷ୍ଟକର ହୋଇପଡ଼ିଛି। ତେଣୁ ଆଶା କରାଯାଉଛି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ପରବର୍ତ୍ତୀ ସିଜନ ପୂର୍ବରୁ ରିଲିଜ କରିପାରେ। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ କାହାକୁ ରିଲିଜ କରୁଛି, କାହାକୁ ଟିମ୍ରେ ରଖୁଛି।